ଜଣେ ନିଜେ ନ୍ୟାୟର ରକ୍ଷକ ଭାବରେ ଆଇନଜୀବୀ ତାର ପ୍ରଫେସନ୍ ତ ମାନେ ରକ୍ତ ମାନେ ବିଜେଡି କ'ଣ ହେଇଯିବ?
ମାନେ ଛିନ୍ନ ଭିନ୍ନ ହେଇଯିବ।
ଛିନ୍ନ ଭିନ୍ନ ହେଇଯିବ। କୌଣସି କେଉଁଠୁ ସେ ଇଏ ଭବିଷ୍ୟତବାଣୀ କେଉଁ ବେସିସ୍ରେ କହିଛନ୍ତି ସେଇଟା ତାଙ୍କୁ ହିଁ ଜଣାଥିବ। ଏଭଳିଆ ଷ୍ଟେଟମେଣ୍ଟ ନର୍ମାଲି ଜଣେ ତାଙ୍କ ଭଳି ସିନିୟର ପବ୍ଲିକ ଲାଇଫରେ ରହିଛନ୍ତି ଲିଡରଠୁ ଏକ୍ସପେକ୍ଟ କରାଯାଇନପାରେ। କାରଣ ବିଜେଡି ତ ଲୋକଙ୍କ ହୃଦୟ ଭିତରେ ଅଛି। ବିଜେଡି ମାନେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ବିଜେଡି ଛିନ୍ନ ଭିନ୍ନ ହେବ ନା କ'ଣ, ସେ ତାଙ୍କର ଯେଉଁମାନେ କେନ୍ଦ୍ରୀୟ ନେତାମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ହୋମ୍ ମିନିଷ୍ଟର, ସେ ତାଙ୍କଠୁ ଆଗ ବୁଝନ୍ତୁ ଯେ ବିଜେଡି ଛିନ୍ନ ଭିନ୍ନ କରିବାର ତାକତ କୌଣସି ଦଳର ନାହିଁ ଏବଂ କୌଣସି ଦଳ କେବେ ଛିନ୍ନ ଭିନ୍ନ ହୁଏ ନାହିଁ। ଦଳ ପଛରେ ଲୋକ ଯାହାଙ୍କ ପଛରେ ଅଛନ୍ତି ତାକୁ କିଏ ଛିନ୍ନ ଭିନ୍ନ କରିବ? ନାଇଁ, ସେ ତ ଟାଇଅପ୍ ସେ କଥା କହିଛନ୍ତି କି ମୁଁ ଜାଣିନି। ସେ କହୁଛନ୍ତି ଯଦି ବିଧାନସଭାରେ ଅଣାଯାଏ, ଅନାସ୍ଥା ପ୍ରସ୍ତାବ ଅଣାଯାଏ ସରକାରଙ୍କ ବିରୁଦ୍ଧରେ, ତାହେଲେ ଆମେ ବିଜେଡି ଯେହେତୁ ମୁଖ୍ୟ ବିରୋଧୀ ଦଳ, ସେ ଯଦି ଅନାସ୍ଥା ପ୍ରସ୍ତାବ ଆଣିବେ ଆମେ ତାଙ୍କ ସାଙ୍ଗରେ ସହଯୋଗ କରିବୁ।